ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଓମିକ୍ରନ୍ର ଭୟ ସବୁଠି ଏବଂ ପ୍ରତ୍ୟେକ ଦେଶରେ ଓମିକ୍ରନ୍ ତାର ପ୍ରଭାବ ଦେଖାଉଥିବା ବେଳେ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ କି ସହରାଞ୍ଚଳରେ ଓମିକ୍ରନ୍ର ପ୍ରଭାବ ଅଧିକ ରହିଛି। ଜେନୋମ୍ ସିକ୍ୱେନ୍ସିଂରେ ଅଧିକରୁ ଅଧିକ ଓମିକ୍ରନ୍ ପଜିଟିଭ୍ ଆସୁଛନ୍ତି ବ୍ୟକ୍ତି, କିନ୍ତୁ ଆଗାମୀ ସମୟରେ ଓମିକ୍ରନ୍ ତାର ପ୍ରଭାବ ଗ୍ରାମାଞ୍ଚଳରେ ଦେଖିବ। ୟାକୁ ନେଇକି ବିଶେଷଜ୍ଞ ବର୍ତ୍ତମାନ ସମୟରେ ଆକଳନ କରିଛନ୍ତି। ୟାକୁ ନେଇକି ରହିଛି ଆଜିର ଲିଡ୍ ଷ୍ଟୋରି, କରୋନା ମାଡ଼ିବ ଗାଁରେ। ଆମେ ବର୍ତ୍ତମାନ ସମୟରେ ବେଶ କ୍ରୁସିଆଲ ପିରିୟଡ଼ ଦେଇ ଯାଉଛୁ, ଯେଉଁଠି ସଂକ୍ରମଣର ହାର ଅଧିକ ରହୁଛି, ପଜିଟିଭିଟି ରେଟ୍ ଅଧିକ ରହୁଛି, ଅଧିକରୁ ଅଧିକ ଟେଷ୍ଟିଂ ହେଉଥିବା ସତ୍ତ୍ୱେ ଲୋକମାନେ ପଜିଟିଭ୍ ଆସୁଛନ୍ତି ଏବଂ ଓମିକ୍ରନ୍ ଭ୍ୟାରିଏଣ୍ଟର ପ୍ରଭାବ ମଧ୍ୟ ସବୁଠି ରହିଛି। କିନ୍ତୁ ଗାଁ ଗୁଡ଼ିକରେ ଏବେ ଏତେ ମାତ୍ରାରେ ସଂକ୍ରମଣ ନାହିଁ, କିନ୍ତୁ ଆଗାମୀ ସମୟରେ ଗ୍ରାମାଞ୍ଚଳରେ ସଂକ୍ରମଣ ହାର ବଢ଼ିବ ଏନେଇକି ଆକଳନ କରାଯାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଅନୁରାଗ ଅଗ୍ରୱାଲ ଏନେଇ ଆକଳନ କରିଛନ୍ତି କି ଆଗାମୀ ମାସେ ଭିତରେ ଯେଉଁ ସଂକ୍ରମଣ ବର୍ତ୍ତମାନର ହାର ରହିଛି, ସେ ସଂକ୍ରମଣର ହାର ଅଧିକ ରହିବ ଗ୍ରାମାଞ୍ଚଳରେ ଗୋଟେ ମାସ ଭିତରେ। କିନ୍ତୁ ଆଶ୍ୱସ୍ତିକର କଥା କି ଯେହେତୁ ହାଇବ୍ରିଡ୍ ଇମ୍ୟୁନିଟି ରହିଛି ଭାରତରେ, ସେଥିପାଇଁ ହସ୍ପିଟାଲରେ ଏତେ ସଂଖ୍ୟାରେ ରୋଗୀ ଭର୍ତ୍ତି ହେବେ ନାହିଁ ବା ହସ୍ପିଟାଲରେ ଆଡମିଟ୍ ହେବା ସଂଖ୍ୟା ରୋଗୀଙ୍କର ଖୁବ୍ କମ୍ ରହିବ ଏବଂ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସେଭଳି କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ ଓମିକ୍ରନ୍ ପାଇଁ। ଏବେ ସହରାଞ୍ଚଳରେ ଓମିକ୍ରନ୍ର ପ୍ରଭାବ ଅଧିକ ରହିଛି ଏବଂ ଧୀରେ ଧୀରେ ଇଏ ଓମିକ୍ରନ୍ ଗ୍ରାମାଞ୍ଚଳକୁ ଯିବ ଏବଂ ଅନେକ ବିଶେଷଜ୍ଞ ଇଏ ମତ ବି ଦେଉଛନ୍ତି କି ଓମିକ୍ରନ୍ର ଲୋକାଲ ସଂକ୍ରମଣ ହୋଇସାରିଲାଣି ବା କମ୍ୟୁନିଟି ସ୍ପ୍ରେଡ୍ ହୋଇସାରିଲାଣି। ସେ କ୍ଷେତ୍ରରେ ସଂକ୍ରମଣର ଇନଫେକ୍ଟିବିଲିଟି ବହୁତ ଅଧିକ ଥିବା ଆମେ ଦେଖୁଛୁ ଓମିକ୍ରନ୍, ଯେଉଁଥିପାଇଁ ବହୁତ ଶୀଘ୍ର ଲୋକମାନେ ପଜିଟିଭ୍ ହେଉଛନ୍ତି ଏବଂ ଗୋଟିଏ ପରିବାରର ସମସ୍ତ ସଦସ୍ୟ ମଧ୍ୟ ପଜିଟିଭ୍ ହେଉଥିବା କଥା ଦେଖିବାକୁ ମିଳିଛି। ଏବଂ ଏ କ୍ଷେତ୍ରରେ ଧୀରେ ଧୀରେ ସଂକ୍ରମଣ ଗାଁ ମୁହାଁ ହେବ ଏବଂ ଆଗାମୀ ମାସେ ମଧ୍ୟରେ ସଂକ୍ରମଣ ଗାଁକୁ ମାଡ଼ିବା ନେଇ ମଧ୍ୟ ଆଶଙ୍କା ରହିଛି, ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। କିନ୍ତୁ ଆଶ୍ୱସ୍ତିକର କଥା ଯେ ସଂକ୍ରମଣ ଗାଁ ମୁହାଁ ହେଲେ ମଧ୍ୟ ହସ୍ପିଟାଲାଇଜେସନ ଏତେ ଅଧିକ ହେବ ନାହିଁ। ଏବେ ମଧ୍ୟ ଆମେ ଦେଖୁଛୁ ହସ୍ପିଟାଲରେ ଲୋକ ଭର୍ତ୍ତି ହେବା ସଂଖ୍ୟା ଖୁବ୍ କମ୍ ରହିଛି, ଆଇସିୟୁର ସଂଖ୍ୟା ଖୁବ୍ କମ୍ ରହିଛି ବା ଅକ୍ସିଜେନର ବ୍ୟବହାର ମଧ୍ୟ ଖୁବ୍ କମ୍ ରହିଛି, ଯେଉଁଥିପାଇଁ ଲୋକମାନେ ପାଖାପାଖି 90% ଲୋକ ହୋମ୍ ଆଇସୋଲେସନରେ ରହି ହିଁ ଠିକ୍ ହେଉଛନ୍ତି। ଏବଂ ଏଭଳି ସମୟରେ ମୁମ୍ବାଇ ଓ ଦିଲ୍ଲୀରେ ଥାର୍ଡ ୱେଭ୍ ଅତିକ୍ରମ କରିସାରିଲାଣି। ଥାର୍ଡ ୱେଭ୍ ଅନୁରାଗ ଅଗ୍ରୱାଲଙ୍କର କହିବା କଥା, ଜାନୁଆରୀରୁ ଶେଷରୁ ଫେବୃଆରୀ ଆରମ୍ଭ ଭିତରେ ବା ପ୍ରଥମ ସପ୍ତାହ ଭିତରେ ସଂକ୍ରମଣର ହାର ଧୀରେ ଧୀରେ ହ୍ରାସ ପାଇଯିବ, ଇଏ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା। ଏବଂ ୟା ଭିତରେ ଆମେ ଯେତେବେଳେ ଦେଖୁଛୁ ସଂକ୍ରମଣ ହାର ବଢ଼ୁଛି, ସେ ସମୟରେ ଦେଶରେ ମଧ୍ୟ ଆମେ ଦେଖୁଛୁ ସଂକ୍ରମଣ କମୁଛି ଏବଂ 3 ଲକ୍ଷ ଉପରେ ପାଖାପାଖି ରହୁଛି ସଂକ୍ରମଣର ହାର। ଆଜି ମଧ୍ୟ ଆମେ ଦେଖୁଛୁ ପାଖାପାଖି ଆମେ ଯଦି ରାଜ୍ୟ କଥା କହିବା ତାହେଲେ ରାଜ୍ୟରେ ମଧ୍ୟ ଗତ 24 ଘଣ୍ଟା ଭିତରେ 8520 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ସୁସ୍ଥତା ସଂଖ୍ୟା ବି ଧୀରେ ଧୀରେ ଆକ୍ରାନ୍ତଙ୍କ ତୁଳନାରେ ବଢ଼ୁଛି। ହସ୍ପିଟାଲରେ ଭର୍ତ୍ତି ହେବା ସଂଖ୍ୟା ଖୁବ୍ କମ୍ ରହିଛି ଏବଂ 24 ଘଣ୍ଟାରେ 11,000 ଉର୍ଦ୍ଧ୍ୱ ବ୍ୟକ୍ତି ସୁସ୍ଥ ହୋଇସାରିଛନ୍ତି। ସଂକ୍ରମଣ କଥା ଆମେ ରାଜ୍ୟ କଥା ଯେତେବେଳେ ଦେଖୁଛୁ ତାହେଲେ ଅନେକ ବିଶେଷଜ୍ଞଙ୍କର କହିବା କଥା କି ସଂକ୍ରମଣ ଗତ 5-7 ଦିନର ଡାଟା ଦେଖିଲେ ଯେହେତୁ ସଂକ୍ରମଣ କମି ସାରିଲାଣି, ସେ ଦୃଷ୍ଟିରୁ ପିକ୍ କମି ସାରିଲାଣି ବା ପିକ୍ ପିରିୟଡ଼ ଆମେ ଯାଇସାରିଲୁଣୁ, କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର କହିବା କଥା। କିନ୍ତୁ ଆଜି ବିଜୟ ମହାପାତ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି କି ଆଉ 4-5 ଦିନର ତଥ୍ୟ ଦେଖିଲା ପରେ ବା ଆଉ 4-5 ଦିନର ପଜିଟିଭିଟି ରେଟ୍ ଦେଖିଲା ପରେ ହିଁ ତାପରେ ହିଁ ଆମେ ଅନୁମାନ କରିପାରିବା ବା କହିପାରିବା କି ସଂକ୍ରମଣ ଷ୍ଟେଜ୍ କମି ସାରିଲାଣି ବା ପିକ୍ ଓଡ଼ିଶାରେ ଅତିକ୍ରମ କରିସାରିଲାଣି ନା ନାହିଁ। କାରଣ ଦ୍ୱିତୀୟ ୱେଭ୍ରେ ଅନେକ ବିଶେଷଜ୍ଞ କହୁଥିଲେ କି ହୁଏତ ଜୁଲାଇ ମାସରେ ସଂକ୍ରମଣ କମିଯାଇପାରେ, କିନ୍ତୁ ସଂକ୍ରମଣ କମିବାକୁ ଅନେକ ଦିନ ଲାଗିଥିଲା ଏବଂ ଅକ୍ଟୋବର ଅତିକ୍ରମ କରିସାରିଥିଲା ସଂକ୍ରମଣ କମିବା ପାଇଁ। ଏବଂ ଆଗାମୀ ଯେଉଁ କିଛି ଦିନ ରହୁଛି ଆମ ସମସ୍ତଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ସେ ଦୃଷ୍ଟିରୁ ଆମ ସମସ୍ତଙ୍କୁ ସଚେତନ ହେବାର ଆବଶ୍ୟକତା ରହୁଛି। ଏବଂ ଦେଶ ଅପେକ୍ଷା ରାଜ୍ୟ ବେଶ ଭଲ ସ୍ଥିତିରେ ରହିଛି, ପଜିଟିଭିଟି ଅପେକ୍ଷା ଆମର ଗୁରୁତର ରୋଗୀଙ୍କ ସଂଖ୍ୟା ମଧ୍ୟ ଖୁବ୍ କମ୍ ରହିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଟେଷ୍ଟିଂକୁ ନେଇକି ସବୁବେଳେ ପ୍ରଶ୍ନ ଉଠିଥିଲା, କିନ୍ତୁ ଟେଷ୍ଟିଂ ବର୍ତ୍ତମାନ ସମୟରେ 70,000 ଉପରେ ଟେଷ୍ଟ କରାଯାଉଛି ଏବଂ ସଂକ୍ରମଣ ହାର ମଧ୍ୟ ଧୀରେ ଧୀରେ କମୁଛି। 11,000 ଆମେ ଗୋଟେ ସମୟରେ ଦେଖୁଥିଲୁ ପଜିଟିଭ୍ ଥିଲା, ଧୀରେ ଧୀରେ 10,000, 9,000 ଏବଂ ଗତ 24 ଘଣ୍ଟା ଭିତରେ ରାଜ୍ୟରେ 8,520 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେ ଦୃଷ୍ଟିରୁ ହୁଏତ ଇଏ ଧୀରେ ଧୀରେ ସଂକ୍ରମଣ କମିପାରେ, କିନ୍ତୁ ଆଗାମୀ କିଛି ସମୟ ଆମ ସମସ୍ତଙ୍କ ପାଇଁ ବେଶ ଗୁରୁତ୍ୱ ବହନ କରୁଛି। ୟାକୁ ନେଇକି ବିଜୟ ମହାପାତ୍ର କ'ଣ ପ୍ରତିକ୍ରିୟା ରଖୁଛନ୍ତି? କାରଣ ସଂକ୍ରମଣ ବର୍ତ୍ତମାନ ସମୟରେ ପିକ୍କୁ ଯାଇଛି ନା ନାହିଁ, କାରଣ ଆଉ କିଛି ଦିନ ଆମ ପାଇଁ ଅପେକ୍ଷା କରିବାକୁ ପଡ଼ିବ, ଆଉ 4ରୁ 5 ଦିନର ଡାଟା ଦେଖିଲା ପରେ ହିଁ କୁହାଯାଇପାରିବ କି ସଂକ୍ରମଣ ଆମେ ପିକ୍କୁ ଯାଇଛୁ ନା ନାହିଁ। ୟାକୁ ନେଇକି ବିଜୟ ମହାପାତ୍ର କ'ଣ କହୁଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଆସନ୍ତୁ ଶୁଣିବା।
ଆମର ଗୋଟେ ଭଲ ଦିଗ ହେଲା ଆମର ପଜିଟିଭିଟି କମୁଛି।
କିନ୍ତୁ ପଜିଟିଭଟା ଦ୍ରୁତ ବେଗରେ ନ କମିକି କିଛି କିଛି ଧୀରେ ଧୀରେ କମୁଛି। ତେଣୁ ଆଉ କିଛି ଦିନ ଟ୍ରେଣ୍ଡ ଆମକୁ ଦେଖିବାକୁ ପଡ଼ିବ। ଆମେ 2-3 ଦିନ ଆଗରୁ ବି କହିଥିଲୁ, ଆମେ ଟୋଟାଲ 12 ତାରିଖ ଯଦି ହେଲାଣି, ଆମେ 25 ତାରିଖ 26 ତାରିଖ ପର୍ଯ୍ୟନ୍ତ ଦେଖିବା ଟ୍ରେଣ୍ଡ କେମିତି ରହୁଛି, 15 ଦିନର ଟ୍ରେଣ୍ଡ। ସେଇ ଟ୍ରେଣ୍ଡ ଦେଖି ଆମେ ଆକଳନ କରି କରି କହିପାରିବା ଯେ ଆମେ ତଳ ଆଡ଼ିକି ଯାଉଛେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଯେହେତୁ ପରସିଷ୍ଟାଣ୍ଟଲି ଆମେ ତଳକୁ ଯାଉଛେ, ଏଇଟା ଗୋଟେ ଭଲ।
ତେବେ ରାଜ୍ୟ କଥା ଦେଖୁଥିଲେ, ଦେଶ କଥା ବି ଆମେ ଯଦି ଦେଖିବା, ସଂକ୍ରମଣ ହାର ଧୀରେ ଧୀରେ କମିଛି ଦେଶରେ। ବର୍ତ୍ତମାନ ସମୟରେ 3 ଲକ୍ଷ ଉପରେ, 3,33,000 ଉପରେ ରହିଛି ସଂକ୍ରମଣ ହାର ଏବଂ ଗତ 24 ଘଣ୍ଟା ଭିତରେ ଆମେ ଯଦି ଦେଖିବା 4171 ପାଖାପାଖି କମିଛି ସଂକ୍ରମଣ ଏବଂ ଅନେକ ରାଜ୍ୟରେ ସଂକ୍ରମଣ ହାର ଧୀରେ ଧୀରେ କମୁଛି, ଯେଉଁଥିପାଇଁ ଦେଶରେ ମଧ୍ୟ ଆମେ ଦେଖୁଛେ ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି। ଗତ 24 ଘଣ୍ଟା ଭିତରେ 3,33,000 ଉପରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଦୈନିକ ଆମେ ଯଦି ପଜିଟିଭିଟି ରେଟ୍ କଥା ଦେଖିବା 17.78% ରହିଛି। ଏଥିସହିତ 24 ଘଣ୍ଟା ଭିତରେ 525 ଜଣ ସଂକ୍ରମିତଙ୍କର ଜୀବନ ନେଇଛି କରୋନା ଭାଇରସ। ଦିନକରେ 2,59,168 ଜଣ ସୁସ୍ଥ ହୋଇଛନ୍ତି ଏବଂ ଆକ୍ଟିଭ କେସ୍ ଏବେ ଲେଖିଛି 21,87,205 ଏବେ ଦେଶରେ ଆକ୍ଟିଭ କେସ୍ ରହିଛି ଏବଂ ସବୁଠି ସଂକ୍ରମଣ ହାର ଧୀରେ ଧୀରେ କମିବା ସହିତ ବିଶେଷଜ୍ଞଙ୍କର ଇଏ କହିବା କି ଦିଲ୍ଲୀ ଆଉ ମୁମ୍ବାଇରେ ଯେଉଁଠି ଆମେ ଦେଖିଲେ କି ତୃତୀୟ ୱେଭ୍ ଯେଉଁଠୁ ଆରମ୍ଭ ହେଲା ବା ସଂକ୍ରମଣ ଯେଉଁଠୁ ଅଧିକ ଆରମ୍ଭ ହୋଇଥିଲା, ଓମିକ୍ରନ୍ ପଜିଟିଭିଟି ରେଟ୍ ବା ଓମିକ୍ରନ୍ ପଜିଟିଭ ସଂଖ୍ୟା ସବୁଠୁ ଅଧିକ ଯେଉଁଠୁ ଚିହ୍ନଟ ହେଉଥିଲେ, ସେଠାରେ ତୃତୀୟ ଲହର ଅତିକ୍ରମ କରିସାରିଲାଣି ପିକ୍, ଇଏ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର କହିବା କଥା। ତଥାପି ଆଉ ଗୋଟିଏ ସପ୍ତାହ ଆମ ସମସ୍ତଙ୍କ ପାଇଁ ଅତି କ୍ରୁସିଆଲ ଅଟେ ଏବଂ ଏ ସମୟକୁ ଜଗି ରଖି ଚଳିବାର ଆବଶ୍ୟକତା ରହୁଛି। ସେ ଦୃଷ୍ଟିରୁ ସତର୍କ ଏବଂ ସଚେତନ ଏବେ ବି ରୁହନ୍ତୁ, କାରଣ ବାହାରକୁ ଯେତେବେଳେ ଯାଉଛନ୍ତି ଆବଶ୍ୟକତା ନାହିଁ ତ ବାହାରକୁ ଯାଆନ୍ତୁ ନାହିଁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଏବଂ ଯେଉଁ ଗାଇଡଲାଇନ୍ ରହିଛି କରୋନାର ଗାଇଡଲାଇନ୍, ସେ ଗାଇଡଲାଇନ୍କୁ କଡ଼ାକଡ଼ି ପାଳନ କରନ୍ତୁ। ଇଏ ସଂକ୍ରମଣ ଭିତରେ ଆଉ ଏକ ବଡ଼ ଆମ ଚ୍ୟାଲେଞ୍ଜ ଆସୁଛି ସମସ୍ତଙ୍କ ପାଇଁ ଯେତେବେଳେ ଗାଁ କଥା ଆସୁଛି, କାରଣ ଗାଁରେ ଆଗାମୀ ମାସ ଭିତରେ ହୁଏତ ଅଧିକ ସଂକ୍ରମଣ ବ୍ୟାପିପାରେ, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର କହିବା କଥା। ଏବଂ ଆଗାମୀ ଗୋଟେ ମାସ ଗ୍ରାମ ପାଇଁ ବେଶ ଆହ୍ୱାନପୂର୍ଣ୍ଣ ରହିବ ବା ଚ୍ୟାଲେଞ୍ଜିଂ ରହିବ। ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ଗାଁରେ ବଢ଼ିବ, କାରଣ ଅନେକ ବିଶେଷଜ୍ଞ କହିଲେଣି କି ଲୋକାଲ ଟ୍ରାନ୍ସମିଶନ ଓମିକ୍ରନ୍ ହେଇସାରିଛି ବା କମ୍ୟୁନିଟି ସ୍ପ୍ରେଡ୍ ଓମିକ୍ରନ୍ ହେଇସାରିଛି ଏବଂ ଯେତେବେଳେ ବର୍ତ୍ତମାନ ଅଧିକରୁ ଅଧିକ ଜେନମ୍ ସିକ୍ୱେନ୍ସିଂ କରାଯାଉଛି, ସେ ସମୟରେ ମଧ୍ୟ ଓମିକ୍ରନ୍ ପଜିଟିଭ ବ୍ୟକ୍ତି ସଂଖ୍ୟା ମଧ୍ୟ ଅଧିକ ସାମ୍ନାକୁ ଆସୁଛି ଏବଂ ଓମିସିଓର ଆସିଲା ପରେ ଆଉ ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ ନାହିଁ, ସେଇ କିଟ୍ରେ ହିଁ ଆପଣମାନେ ସିଓର ହୋଇପାରିବେ କି ଆପଣଙ୍କ ଭିତରେ ଓମିକ୍ରନ୍ ନା ଅନ୍ୟ କୌଣସି ଭ୍ୟାରିଏଣ୍ଟ ଅଛି। ଅଧିକ ଆଲୋଚନା କରିବା, ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ତ୍ରିଭୁବନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଅନୁରାଗ ଅଗ୍ରୱାଲଙ୍କର କହିବା କଥା ସାର୍ କି ବର୍ତ୍ତମାନ ଆମେ ଦେଖୁଛୁ ସହରାଞ୍ଚଳରେ ପଜିଟିଭିଟି ରେଟ୍ ଅଧିକ ରହୁଛି, ଗ୍ରାମାଞ୍ଚଳରେ ସେତେ ମାତ୍ରାରେ କରୋନାର ପ୍ରଭାବ ନାହିଁ, କାଁ ଭାଁ ଆସୁଛି, କିନ୍ତୁ ଆଉ ଗୋଟେ ମାସ ଯାହାକି ବେଶ ଆହ୍ୱାନପୂର୍ଣ୍ଣ ରହିବ ଗାଁ ପାଇଁ ଏବଂ ଓମିକ୍ରନ୍ର ପ୍ରଭାବ ବା ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ଅଧିକ ଗୋଟେ ମାସ ଭିତରେ ଗାଁରେ ଦେଖିବାକୁ ମିଳିବେ।
ହ୍ୟାଲୋ।
ଆଜ୍ଞା ସାର୍।
ହଁ, ସୁଶ୍ରୀ ମ୍ୟାଡାମ, ସେ ଯୋଉ ଡକ୍ଟର ଅନୁରାଗ ଅଗ୍ରୱାଲ ଯାହା କହିଲେ ତା ପାଖାପାଖି ସତ। କାହିଁକି ନା ମେଟ୍ରୋ ମାନଙ୍କରେ ଖସିକି ଆସୁଛି। ଇଏ ଆପଣ ଦେଖନ୍ତୁ ଟ୍ରେଣ୍ଡଟା ଦିଲ୍ଲୀ ଆଉ ବମ୍ବେର, ତାର ଟ୍ରେଣ୍ଡ ସେମାନେ ପିକ୍ ପହଞ୍ଚି ସାରିଛନ୍ତି ଏବଂ ସେ ଖସୁଛନ୍ତି। କରୋନା ଭାଇରସ କୁ କହିବାକୁ ଗଲେ ସେ ଗୋଟେ ରକେଟ ପରି, ସେମିତି ସ୍ପିଡରେ ଯିବ, ସଂକ୍ରମଣ ଦେଖାଯିବ ଏବଂ ସେଇ ସ୍ପିଡରେ ସେ କମିକି ଆସିବ। ତେଣୁ ସେଇଟା ତ ଠିକ ଅଛି। ଆପଣଙ୍କର ଛୋଟ ମେଟ୍ରୋ ଗୁଡ଼ିକରେ ବି, ମାନେ ଭୁବନେଶ୍ୱର ଛୋଟ ମେଟ୍ରୋ ଭିତରେ ଆସିବ ବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କହିବା, କିନ୍ତୁ ଗ୍ରାମାଞ୍ଚଳକୁ ତାପରେ ଏଇଟା ସ୍ପ୍ରେଡ କରେ ବା ଏଇଥିରୁ ଲୋକ ଯୋଉ ଯାଇକିରି ସଂକ୍ରମିତ ହେବେ ଗାଁ ଅଞ୍ଚଳରେ, ତେଣୁ ୟା ପରେ ଗାଁ ଅଞ୍ଚଳକୁ ଯିବେ। କିନ୍ତୁ ଆଉ ଗୋଟେ କଥା ହଉଛି, ସେ ଯାହା ବି ହେଲେ ଗ୍ରାମାଞ୍ଚଳକୁ ଯାଆନ୍ତୁ, ଆମର ଯୋଉ ହାଇବ୍ରିଡ ଇମ୍ୟୁନିଟିଟା ଡେଭଲପ କରିଛି ଗାଁ ମାନଙ୍କରେ, ହାଇବ୍ରିଡ ଇମ୍ୟୁନିଟି ହେଲା ଗୋଟେ ଇନଫେକ୍ସନ ହେଇଛି, ତା ଛଡା ଭ୍ୟାକ୍ସିନେସନ ବି କିଛି ହଉଛି, ତ ଏସବୁ ମିଶିକିରି ଆଣ୍ଟିବଡି ଯେତେ ଡେଭଲପ ହେଇଛି, ସେଥିରେ ବି ସଂକ୍ରମଣ ଗଲେ ବି ବହୁତ ବ୍ୟସ୍ତ ହବାର ନାହିଁ, କାହିଁକିନା ହସ୍ପିଟାଲ ଆଡମିସନ ବେଶୀ ହବ ନାହିଁ ଆଉ ଡେଥ୍ ରେଟ୍ ବି ବହୁତ କମ ରହିବ।
ସାର୍, ଆମେ ଦ୍ୱିତୀୟ ଲହରରେ ଦେଖିଥିଲୁ, ଦ୍ୱିତୀୟ ଲହରରେ ମଧ୍ୟ ସମାନ ଢଙ୍ଗରେ ଯେତେବେଳେ ସହରାଞ୍ଚଳରେ ଅଧିକ ପଜିଟିଭ କେସେସ୍ ଆସିଥିଲା, ତା ପରବର୍ତ୍ତୀ ସମୟରେ ଆମେ ଦେଖିଥିଲୁ ଗ୍ରାମାଞ୍ଚଳରେ ବା ରିମୋଟ ଏରିଆରେ ଲୋକ ଅଧିକ ପଜିଟିଭ ଚିହ୍ନଟ ହୋଇଥିଲେ। ସମାନ ଢଙ୍ଗରେ ଯେତେବେଳେ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଧୀରେ ଧୀରେ ସଂକ୍ରମଣ କମିବାକୁ ଲାଗିଛି, ୟା ପରେ ଗ୍ରାମବାସୀମାନେ କରୋନାର ଟାର୍ଗେଟରେ ରହିବେ। କିନ୍ତୁ ତା ପୂର୍ବରୁ ସାର୍, କୌଣସି ପ୍ରିକସନ୍ ନେବାର ଆବଶ୍ୟକତା ରହୁଛି କି? ବିଶେଷ କରି ଗ୍ରାମାଞ୍ଚଳ ପାଇଁ କୌଣସି ଫୋକସ୍ଡ ରଣନୀତିର ଆବଶ୍ୟକତା ରହୁଛି କି?
ହଁ, ଗ୍ରାମାଞ୍ଚଳ ପାଇଁ ଏହା କରିବାକୁ ପଡିବ କି ଟେଷ୍ଟିଂ ବି ସେଠି ହଉଥିବ ରେଗୁଲାରଲି ଏବଂ ହସ୍ପିଟାଲର ସୁବିଧା। ଇନ କେସ୍ କିଛି ଲୋକ ତ ତା ଭିତରେ ସିରିୟସ ହେବେ, ଲାଇକ୍ ଗାଁ ମାନଙ୍କରେ ବହୁତ ସମୟରେ ଆପଣ ଦେଖିବେ ବୟସ୍କ ଲୋକ, ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ତାଙ୍କ ଭିତରେ କିଛି ବିମାରୀ ଥାଇପାରେ। ତେଣୁ ସେଇ କେସରେ ସଂକ୍ରମଣଟା ଟିକେ ସିରିୟସ ହେଇପାରେ। ତେଣୁ ଆମକୁ ତାର ଯୋଉ PHC ହଉ ବା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ହଉ, ତାର ଭିତ୍ତିଭୂମିକୁ ସବୁ ସୁଦୃଢ କରି ରଖିବାର ଅଛି। ଆଉ ମୁଁ ଆଶା କରୁଛି ଏବଂ ମୋର ଭରସା ଅଛି ଯେ ଓଡ଼ିଶା ସରକାର ସେ ବିଷୟରେ ପଦକ୍ଷେପ ନେଇଥିବେ।
କିନ୍ତୁ ସାର୍, ଗ୍ରାମାଞ୍ଚଳରେ ଲୋକ ସେତିକି ସଚେତନ, ଆଉ ଟିକେ ଅଧିକ ସଚେତନ ହେବାର ଆବଶ୍ୟକତା ରହୁଛି କି? କାରଣ ବର୍ତ୍ତମାନ ସମୟରେ ଆମେ ସହରାଞ୍ଚଳରେ ବି ଦେଖୁଛୁ ବହୁତ ଲୋକ ଥଣ୍ଡା, କାଶ, ଜ୍ୱର ହେବା ପରେ ବି ଟେଷ୍ଟ କରୁନାହାନ୍ତି।
ଦେଖନ୍ତୁ, ସଚେତନତା ରହିବା ନିହାତି ଦରକାର। ସେଇଟା ପ୍ରଥମ ଷ୍ଟେପ। କୋଭିଡ ଆପ୍ରୋପ୍ରିଏଟ ପ୍ରୋଟୋକଲକୁ, ବିହେଭିୟରକୁ ଆମକୁ ମାନିବାକୁ ପଡିବ ହିଁ ପଡିବ। ସେଇ ତିନୋଟି ଜିନିଷ, ସୋସିଆଲ ଡିଷ୍ଟାନ୍ସିଂ, ଯାହା ଆପଣ କହିଲେ ସୁଶ୍ରୀ ମ୍ୟାଡାମ, କି ଆମେ ଭିଡଭାଡ ଜାଗାକୁ ଯିବା ନାହିଁ, ଆଭଏଡ କରିବା, ଯିବାନି ମାନେ ଆଭଏଡ, ଦରକାର ନ ପଡ଼ିଲେ ଘରୁ ବାହାରିବାନି ଏବଂ ମାସ୍କ ପିନ୍ଧି ରହିବା, ବାହାରକୁ ବାହାରିଲା ମାତ୍ରେ ମାସ୍କ ପିନ୍ଧିକି ରହିବା। ଏଇ ତିନିଟା ଜିନିଷ ପ୍ଲସ୍ ଭ୍ୟାକ୍ସିନେସନ ଡ୍ରାଇଭ। ଭ୍ୟାକ୍ସିନେସନ ଯେତେ ହେଇପାରେ ଗ୍ରାମାଞ୍ଚଳରେ ସେଟା କଭର କରିବା ନିହାତି ଦରକାର।
ଆଜ୍ଞା ସାର୍, ଭ୍ୟାକ୍ସିନେସନକୁ ଅଧିକ ଗୁରୁତ୍ୱର ସହିତ ନେବା ଦରକାର। କିନ୍ତୁ ୟା ଭିତରେ ସାର୍, ହସ୍ପିଟାଲରେ ଭର୍ତ୍ତି ହେଉଥିବା ରୋଗୀଙ୍କ ସଂଖ୍ୟା ବହୁତ କମ୍ ଆମେ ଦେଖୁଛୁ ଥାର୍ଡ ୱେଭ୍ରେ। ହାର୍ଡ ଇମ୍ୟୁନିଟିର ଫ୍ୟାକ୍ଟର ଟିକେ ବୁଝେଇବେ କି, କେମିତି କ'ଣ ହାର୍ଡ ଇମ୍ୟୁନିଟି ପାଇଁ, କାହିଁକି ଭାରତୀୟଙ୍କ ଭିତରେ ଯେହେତୁ ହାର୍ଡ ଇମ୍ୟୁନିଟି ରହିଛି ସେଇଥିପାଇଁ ହସ୍ପିଟାଲରେ ସଂଖ୍ୟା ବହୁତ କମ୍ ଦେଖୁଛୁ, ନା ଓମିକ୍ରନ୍ର ସିମ୍ପଟମ୍ସ ସେତେ କିଛି ନାହିଁ ବା ବହୁତ କମ୍ ଲକ୍ଷଣ ରହିଛି ଯେଉଁଥିପାଇଁ ଦ୍ୱିତୀୟ ୱେଭ୍ ଭଳି ସେତେ ଗୁରୁତର ସ୍ଥିତି ନାହିଁ ଥାର୍ଡ ୱେଭ୍ରେ?
ମୁଁ ଆଶା କରୁଛି ଯେ କମ୍ୟୁନିଟି ସ୍ପ୍ରେଡ ହେଇଯାଇଛି, ତେଣୁ ହର୍ଡ ଇମ୍ୟୁନିଟି ଡେଭଲପ କରୁଛି। ହର୍ଡ ଇମ୍ୟୁନିଟି ଦେଖନ୍ତୁ, ଯଦି ଆମେ ଇଏ ହିସାବରେ ଦେଖିବା, 60% ଆଣ୍ଡ ଆବଭ ଯଦି ଲୋକଙ୍କର ଆଣ୍ଟିବଡି ରହିଲା, ସେଟା ଦି ଆଡୁ ହେଇଛି। ଗୋଟେ ଆଡୁ ଡେଲ୍ଟାରେ ଖୁବ ଇନଫେକ୍ସନ ହେଇଥିଲା ଏବଂ ଭ୍ୟାକ୍ସିନେସନ ଡ୍ରାଇଭ, ଏ ଦିଟାକ ମିଶିକିରି ଆଣ୍ଟିବଡି ଡେଭଲପ କରିଛି। ତେଣୁ ବେଶୀ ଲୋକ ହସ୍ପିଟାଲରେ ଆଡମିଟ ହେବେ ନାହିଁ।
ଆଜ୍ଞା ସେ ବେଶୀ ଲୋକ ହସ୍ପିଟାଲରେ ଆଡମିଟ୍ ହେବେ ନାହିଁ, କିନ୍ତୁ ସ୍ୱାସ୍ଥ୍ୟ ସେବା ଉପରେ ଚାପ ନ ପଡ଼ିବା ବି ଗୋଟେ ଆମ ସମସ୍ତଙ୍କ ପାଇଁ ବେଶ ଭଲ ଖବର ଏବଂ ଆଶ୍ୱସ୍ତିକର ଖବର। କାରଣ ଦ୍ୱିତୀୟ ୱେଭ୍ରେ ଆମେ ଯେମିତି ଦେଖିଥିଲୁ ଗୁରୁତର ପରିସ୍ଥିତି ହେଇଥିଲା, କମ୍ ସେ କମ୍ ତୃତୀୟ ୱେଭ୍ରେ ସେମିତି ପରିସ୍ଥିତି ସୃଷ୍ଟି ହେଇନି ଏବଂ ଓମିକ୍ରନ୍ର ଲକ୍ଷଣ ମଧ୍ୟ ସେତେ ଅଧିକ ନାହିଁ। କିନ୍ତୁ ସାର୍, ୟା ଭିତରେ ଆଉ ଗୋଟେ ବଡ଼ ଫ୍ୟାକ୍ଟର ରହିବ କି, ଯେହେତୁ ଅନେକ ରିପୋର୍ଟ ବି କହୁଛନ୍ତି ଲୋକାଲ ଟ୍ରାନ୍ସମିଶନ ହେଇସାରିଛି ଓମିକ୍ରନ୍ର, କିନ୍ତୁ ଆମେ ଯଦି ବହୁଳ ପରିମାଣରେ ଜେନୋମ୍ ସିକ୍ୱେନ୍ସିଂ କରିବା, କମ୍ ସେ କମ୍ ଏ କଥାକୁ ଆମେ ଆସ୍ୟୋର କରିପାରିବା କି ଲୋକାଲ ଟ୍ରାନ୍ସମିଶନ ହେଇଛି ନା ନାହିଁ?
ଦେଖନ୍ତୁ, ହଁ, ଜିନୋମ ସିକ୍ୱେନ୍ସିଂ ହଉଛି। ସେଇଟା 38ଟା ଲାବୋରେଟୋରୀ ଯୋଉ ଇଣ୍ଡିଆରେ ଅଛନ୍ତି।
ନାଇଁ, ଆମେ ଯଦି ସାର୍ ରାଣ୍ଡମ୍ ଜେନୋମ୍ ସିକ୍ୱେନ୍ସିଂ କରିବା, ତାହେଲେ ଏ କଥାକୁ ଆମେ ଏନସିଓର କରିପାରିବା କି ଲୋକାଲ ଟ୍ରାନ୍ସମିଶନ ହେଇଛି ନା ନାହିଁ ଓମିକ୍ରନ୍?
ଲୋକାଲ ଟ୍ରାନ୍ସମିଶନ ହେଇଛି, ରାଣ୍ଡମ ସିକ୍ୱେନ୍ସିଂ ହବା ଉଚିତ। କିନ୍ତୁ ସିକ୍ୱେନ୍ସିଂ କରିବାଟା, ଜିନୋମ ସିକ୍ୱେନ୍ସିଂ, ମୋ ଲ୍ୟାବରେ ବି ସିକ୍ୱେନ୍ସର ଅଛି, ଆମେମାନେ କରୁଛୁ, କିନ୍ତୁ ସେ ବହୁତ ଏକ୍ସପେନ୍ସିଭ ମ୍ୟାଟର। ଇଣ୍ଡିଆ ଭଳିଆ ଦେଶରେ ଏତେ ଆମେ ଆଫୋର୍ଡ କରିପାରିବାନି ଜିନୋମ ସିକ୍ୱେନ୍ସିଂ କରିବାରେ। ତେଣୁ ଆଉ ବାକି ଏଇଟା ଟେକ୍ନିକାଲି ବହୁତ ଡିମାଣ୍ଡିଂ, ଆଉ ସେଇଟା କରିବା ପାଇଁ ସେମିତି ଟେକ୍ନିକାଲ ପର୍ସନାଲ ରହିବା ଦରକାର, ସିକ୍ୱେନ୍ସର ରହିବା ଦରକାର, ଆଉ ସିକ୍ୱେନ୍ସର ରିଏଜେଣ୍ଟ ସବୁ ସେ ବି ବେଶ ମହଙ୍ଗା। ତେଣୁ ଏଇ ସବୁ ନେଇକିରି ସବୁ ଜାଗାରେ ସିକ୍ୱେନ୍ସିଂ କରାଯାଇ ପାରିବନି। କେତେଟା ସିଲେକ୍ଟେଡ ଲ୍ୟାବରେ ସିକ୍ୱେନ୍ସିଂ ହେଇପାରିବ, ବଟ୍ ରାଣ୍ଡମ ସିକ୍ୱେନ୍ସିଂ କଲେ ଆମେ ଜାଣିପାରିବା ଯେ କମ୍ୟୁନିଟି ସ୍ପ୍ରେଡ ହେଇଛି ନା ନାହିଁ। କିନ୍ତୁ ମୋର ବିଶ୍ୱାସ ଯେ କମ୍ୟୁନିଟି ସ୍ପ୍ରେଡ ହେଇସାରିଛି।
ଆଜ୍ଞା ସାର୍, ଅନେକ ବିଶେଷଜ୍ଞଙ୍କର କହିବା ବି କମ୍ୟୁନିଟି ସ୍ପ୍ରେଡ୍ ହେଇସାରିଛି। କିନ୍ତୁ ଯେଉଁମାନଙ୍କ କ୍ଷେତ୍ରରେ ସାର୍, ବର୍ତ୍ତମାନ ସମୟରେ ସବୁବେଳେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆରମ୍ଭରୁ କହି ଆସିଛନ୍ତି କି ଯେତେ ସ୍ପ୍ରେଡ୍କୁ ଆମେ ରୋକିପାରିବା, ଯେତେ ଭାଇରସକୁ ବା ସଂକ୍ରମଣକୁ ଆମେ ଯେତେ ଚେକ୍ ଦେଇପାରିବା, ସୋ that ଅଧିକ ମ୍ୟୁଟାଣ୍ଟ ବା ଅଧିକ ଭ୍ୟାରିଏଣ୍ଟ ସୃଷ୍ଟି ହେବେ ନାହିଁ। ଏବଂ ବର୍ତ୍ତମାନ ଯେଉଁମାନଙ୍କ କ୍ଷେତ୍ରରେ ଥଣ୍ଡା, କାଶ, ଛିଙ୍କ, ଜ୍ୱର ଅଛନ୍ତି ସାର୍, ବହୁତ ଏମିତି ଲୋକ ଅଛନ୍ତି ଯେଉଁମାନେ ଟେଷ୍ଟ କରାଉନାହାନ୍ତି। ଆଗକୁ ଆସି ସେମାନେ ଟେଷ୍ଟ କରିଦେବାର ଆବଶ୍ୟକତା ରହୁଛି କି ସିଓର ହେଇପାରିବେ କୋଭିଡ ନା ନର୍ମାଲ ଭାଇରାଲ?
ଆପଣ ଠିକ କଥା କହିଲେ ସୁଶ୍ରୀ ମ୍ୟାଡାମ। ଆକ୍ଚୁଆଲି ଟେଷ୍ଟ ଯୋଉଟା ଆମର ଦେଖାଯାଉଛି, ଯେତିକି ରିପୋର୍ଟ କରୁଛନ୍ତି ତାଙ୍କର ଟେଷ୍ଟିଂ ହଉଛି। ତେଣୁ ଯାହା ଆମର ଟୋଟାଲ ନମ୍ବର ଦେଖୁଛେ, ତାଠୁ ପ୍ରାୟ ଦେଢ ଗୁଣା ଖଣ୍ଡେ ପଜିଟିଭିଟି ଥିବ। କାହିଁକି ନା ଆପଣ କହିବା ଅନୁସାରେ ଯୋଉମାନେ ସଫର କରୁଛନ୍ତି, ଆସୁନାହାନ୍ତି ଟେଷ୍ଟ କରିବାକୁ, ସାଧାରଣ ଥଣ୍ଡା ଭାବିକି ରହିଯାଉଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଏଇ ଯୋଉ ଘରେ ଟେଷ୍ଟ କରିବାର ଆସିଗଲା ସୁବିଧା, ସେ ଲୋକମାନେ ରିପୋର୍ଟ କରୁନାହାନ୍ତି। ତେଣୁ ରିପୋର୍ଟିଂ ଟା ଯାହା ଆମେ ଦେଖୁଛେ ଫିଗର 3 ଲକ୍ଷ କେତେ, ହୟତ ସେଟା 5 ଲକ୍ଷ ହେଇପାରେ କି ଆହୁରି ବେଶୀ ହେଇପାରେ। ତେଣୁ ପଜିଟିଭିଟି ରେଟ୍ ବହୁତ ଅଛି। ତା ଦର୍ଶାଉଛି ଯେ ଏଇଟା କମ୍ୟୁନିଟି ସ୍ପ୍ରେଡ ହେଇଛି। ଆଉ ତାର କମ୍ୟୁନିଟି ସ୍ପ୍ରେଡ ହେଲେ ଗ୍ରାମାଞ୍ଚଳକୁ ତ ଯିବ ଏବଂ ସେଠି ବି କମ୍ୟୁନିଟି ସ୍ପ୍ରେଡ ହବ।
କିନ୍ତୁ ସାର୍, ଯେତେବେଳେ ଭୟ ଏବେ ଗ୍ରାମାଞ୍ଚଳକୁ ନେଇକି ରହୁଛି, ତ ସେ ଦୃଷ୍ଟିରୁ ଆମେ ଗାଁକୁ ଅଧିକ ଫୋକସ୍ କରିବାର ଆବଶ୍ୟକତା ରହୁଛି କି? ଅର୍ଥାତ୍ ଟେଷ୍ଟିଂ ଆଉ ସର୍ଭିଲାନ୍ସ, ଏଇ ଦୁଇଟାକୁ ବର୍ତ୍ତମାନ ସମୟରେ କଡ଼ାକଡ଼ି କରିବା ଆବଶ୍ୟକତା ରହୁଛି ଗାଁ ଗୁଡ଼ିକରେ?
ହଁ, ଆପଣ ଠିକ କଥା କହିଲେ। ସେଇ ଗ୍ରାମାଞ୍ଚଳକୁ ଆମର ଏବେ ଫୋକସ ହବା ଦରକାର, କାରଣ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମିଟା ଏତେ ଭଲ ନାହିଁ। ତେଣୁ ଲୋକମାନଙ୍କୁ ଆଇଦର ଆପଣ ସହରକୁ, ସହରାଞ୍ଚଳକୁ ଟ୍ରାନ୍ସଫର କରିବେ ବା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଗୁଡ଼ିକ ଯଦି ଆମେ ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବା, ତାହେଲେ ବି ସେଟା ସୁବିଧା ହେଇପାରେ। ୟା ଭିତରେ ଆଉ ଗୋଟେ ଟ୍ରିକ୍ ରହୁଛି କଣ ନା health care worker, health care provider, ସେମାନେ ବି ବହୁତ ଆଫେକ୍ଟେଡ ହଉଛନ୍ତି। ୟା ଦ୍ୱାରା କଣ ହବ ନା ମ୍ୟାନ ପାୱାର କମିଯିବେ ହେଲ୍ଥ ସେକ୍ଟରରେ। ସେମାନେ ବେମାର ପଡ଼ିଲେ ସେମାନେ ବି ତ ଆସିବେନି। ତେଣୁ ଓଭରଅଲ ଦେଖିବାକୁ ଗଲେ ସ୍ୱାସ୍ଥ୍ୟ ସମ୍ବନ୍ଧୀ ଅସୁବିଧାଟା ଆମେ ସମ୍ମୁଖୀନ କରିପାରୁ। କାହିଁକି ନା
କିନ୍ତୁ ସାର୍, ଗାଁ ଗୁଡ଼ିକରେ ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀ ଏମାନଙ୍କୁ ସିମ୍ପଟମ୍ସ କାହାର ରହିଛି, ଘର ଘର ବୁଲି ବା କାହାର କ'ଣ ଡିଜିଜ୍ ରହିଛି, ବର୍ତ୍ତମାନ ସମୟରେ ଯେହେତୁ ଗାଁକୁ ନେଇକି ଥ୍ରେଟ୍ ରହିଛି, ସେମାନେ ଆକ୍ଟିଭ ମୋଡ୍ରେ ରହିବା ଦରକାର କି? ସେମାନେ ଟ୍ରେସ୍ କରିବା ଦରକାର କି ସିମ୍ପଟମ୍ସକୁ ନେଇକି ଲୋକଙ୍କ ଭିତରେ?
ସେମାନେ ଟ୍ରେସ୍ କରିବା ଦରକାର। ଆଉ ମୁଁ ଜାଣିଛି କେତେ ଲୋକ ତା ଦେହରୁ ଇନଫେକ୍ଟେଡ ଅଛନ୍ତି ଏବଂ ସେମାନେ ତାକୁ ନେଗ୍ଲେକ୍ଟ କରିକିରି କାମ କରି ଚାଲିଛନ୍ତି ଏବଂ ଯାହାଦ୍ୱାରା କି ସେ ଅନ୍ୟମାନଙ୍କୁ ବି ସ୍ପ୍ରେଡ କରୁଛନ୍ତି। ତେଣୁ ଆପଣ ବଡ ଇଣ୍ଟେଲିଜେଣ୍ଟ କୋଶ୍ଚିନ୍ ଟିକେ ପଚାରିଲେ। ଆଉ ତାର ଉତ୍ତର ହଉଛି ଯେ ସେ ସ୍ୱାସ୍ଥ୍ୟକର୍ମୀ ଭଲ ଭାବରେ ନିଜକୁ ପ୍ରୋଟେକ୍ଟ କରିବା ଦରକାର। ତା ଛଡା ସେ ଅନ୍ୟମାନଙ୍କୁ ବି ଏ ବିଷୟରେ ସଚେତନ କରିବା ଦରକାର କି ନିଜକୁ କେମିତି ରକ୍ଷା କରାଯିବ। ନିଜକୁ ରକ୍ଷା କଲେ କମ୍ୟୁନିଟି ରକ୍ଷା ପାଇବ।
ଆଜ୍ଞା ସାର୍, କିନ୍ତୁ ତୃତୀୟ ଲହର, ଆପଣଙ୍କ ମତାମତରେ ତୃତୀୟ ଲହର ଆମକୁ ଏଇ ଶିକ୍ଷା ଦେଲା କି ଜୀବନଯାପନ ଆଉ ସଂକ୍ରମଣ ଏଇ ଦୁଇଟିକୁ ସାଙ୍ଗକୁ ନେଇ ଆମେ ଆଗକୁ ବଢ଼ିପାରିବା ଜୀବନରେ?
ଆମର ଦ୍ୱିତୀୟ ଲହରରେ ଯେତେ ଅଭିଜ୍ଞତା ହେଇଛି ଏବଂ ଯାହା କଷ୍ଟ ପାଇଛି, ସେଇ ଅଭିଜ୍ଞତା ହିଁ ଏଇଟାରେ କାମ କରିବ। ଆଉ ସେଇ ବିଷୟରେ ଆପଣ ମିଡିଆ ହାଉସକୁ ମୁଁ ଧନ୍ୟବାଦ ଦେବି। ବାରମ୍ବାର ସେମାନେ ଏଇ ସଚେତନତା ଆଣୁଛନ୍ତି ମିଡିଆ ଥ୍ରୁରେ, ରେଡିଓ ହଉ, ଟିଭି ହଉ, ଯୋଉଠି ଯୋଉ ପ୍ରକାର ସୁବିଧା ଅଛି। ଗ୍ରାମାଞ୍ଚଳ ଲୋକ ବି ସେ ଖବର ପାଉଥିବେ ଏବଂ ସେମାନେ ନିଜ ରକ୍ଷା କରିବାକୁ ସକ୍ଷମ ହବା ଉଚିତ।
ନାଇଁ ସାର୍, ତୃତୀୟ ଲହରେ ଆମେ ଦେଖିଲୁ ଯୋଉ ଯୋଉ ରାଜ୍ୟରେ ସଂକ୍ରମଣ ବହୁତ ଅଧିକ ଥିଲା, ପ୍ରାୟତଃ ନାଇଟ୍ କର୍ଫ୍ୟୁ ଆମେ ଦେଖିଛୁ କିଛି କିଛି ରାଜ୍ୟରେ ଲଗାଯାଇଛି, କଟକଣା କିଛି କିଛି ରହିଛି, କିନ୍ତୁ ଲକଡାଉନ, ସଟଡାଉନ ଭଳି ଖବର ସେତେ ସାମ୍ନାକୁ ଆସିଲା ନାହିଁ। ତୃତୀୟ ଲହରେ ବି ଆମେ ସଂକ୍ରମଣ ଦେଖିଲୁ ବହୁତ ଅଧିକ ରହିଲା, କିନ୍ତୁ ତା ସତ୍ତ୍ୱେ କଟକଣା ଦ୍ୱିତୀୟ ଲହରେ ଯେତେ ଅଧିକ ଥିଲା ସେତିକି କଟକଣା ଆମେ ଦେଖିଲୁ ନାହିଁ। ଅର୍ଥାତ୍ ସରକାର, ପ୍ରଶାସନ ସବୁ ସ୍ତରରୁ ଏ ସଜାଗ ହେଲେ କି ଜୀବନଯାପନକୁ ଅଧିକ ଗୁରୁତ୍ୱ ଦିଆଗଲା। ଏଥିସହିତ କଟକଣା ଭିତରେ, ଜୀବନଯାପନ ଭିତରେ, ସଂକ୍ରମଣ ସହିତ ଆମେ ଆଗକୁ କେମିତି ବଢ଼ିବା, ସେ ଶିକ୍ଷା ଆମକୁ ତୃତୀୟ ଲହର ଦେଲା କି?
ସେଇ ଶିକ୍ଷାଟା ଆମେ ଦ୍ୱିତୀୟ ଲହରରୁ ଶିଖିଲେ। ଆଉ ଜୀବନ ଆଉ ଜୀବିକା ଭିତରେ ଆମକୁ ବାଲାନ୍ସ କରିବାକୁ ପଡିବ। ତେଣୁ ସେଇ ସବୁ ଦେଖିଲେ ଆମକୁ ଜୀବିକା ବି ଚଳେଇବାକୁ ପଡିବ। ଆଉ ଲକଡାଉନ ସଟଡାଉନ ଟା ୟାର ଉତ୍ତର ନୁହେଁ। ଆମକୁ ସେଇ ଅନୁସାରେ ମାଇକ୍ରୋ କଣ୍ଟେନମେଣ୍ଟ କରିକିରି ଚାଲିବାର ଅଛି।
ତେଣୁ ୟା ଦ୍ୱାରା କଣ ହବ ନା ଜୀବିକା ବି ବେଶୀ ଆଫେକ୍ଟେଡ ହବନି ଏବଂ ଜୀବନ ବି ରକ୍ଷା ପାଇବ।
କିନ୍ତୁ ସାର୍, ଆଉ ଗୋଟେ ବି ଫ୍ୟାକ୍ଟର ରହୁଛି, ଆପଣ ମାନିବେ କି, ଯେହେତୁ ଓମିକ୍ରନରେ ଆମେ ଦେଖିଲୁ ସଂକ୍ରମଣ, ଯଦିଓ ବ୍ୟକ୍ତି ବହୁତ ଅଧିକ ସଂକ୍ରମିତ ହେଲେ, ତୃତୀୟ ଲହରେ ସିମ୍ପଟମ୍ସ ଏତେ ଅଧିକ ରହିଲା ନାହିଁ, ପାଖାପାଖି 95% ଲୋକ ଘରେ ରହି ଭଲ ହୋଇଗଲେ। କିନ୍ତୁ ଦ୍ୱିତୀୟ ୱେଭ୍ରେ ବହୁତ ଅଧିକ ସିଭିୟରିଟି ଲୋକଙ୍କ କ୍ଷେତ୍ରରେ ରହୁଥିଲା, ଅକ୍ସିଜେନର ସର୍ଟେଜ, ହସ୍ପିଟାଲାଇଜେସନ, ଆଇସିୟୁ, ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ପ୍ରଭାବ ପଡ଼ୁଥିଲା ଅଧିକ, ଯେଉଁଥିପାଇଁ ଆମେ ଦେଖିଲୁ କି ଏତେ ଗୁରୁତର ହେଲା ସେକେଣ୍ଡ ୱେଭ୍। କିନ୍ତୁ ତୃତୀୟ ୱେଭ୍ରେ ସେତେ ଅଧିକ ସିମ୍ପଟମ୍ସ ବା ସିଭିୟରିଟି ରହିଲାନି ବୋଲି ସେଥିପାଇଁ ଆମେ ଏତେ ଗୁଡ଼ିଏ କଟକଣା ଦେଖିଲୁନି, କାରଣ ମୁଖ୍ୟତଃ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ସେତେଟା ଅଧିକ ଚାପ ରହିଲାନି।
ସେ କଥା ସତ, କାହିଁକିନା ଦ୍ୱିତୀୟ ଲହର ବେଳେ ମୁଁ ଓଡ଼ିଶାରେ ହିଁ ଥିଲି ଏବଂ ମୁଁ ଦେଖିଛି କଣ ଅବସ୍ଥା ହେଇଥିଲା। ଅସମ୍ଭାଳ ଅବସ୍ଥା ହେଇଥିଲା। ତଥାପି ଆମେ ସେଥିରୁ ବାହାରିକିରି ଆସିଯାଇଛୁ ଏବଂ ତୃତୀୟ ଲହରରେ ଏତେ ଲକ୍ଷଣ ନାହିଁ, ଏତେ ସିରିୟସ ଇନଫେକ୍ସନ ହଉନି, ସିଭିଅରିଟି ନାହିଁ, ଅକ୍ସିଜେନ, ଆଇସିୟୁ ଏଗୁଡ଼ିକର ଡିମାଣ୍ଡ ବେଶୀ ରହୁନାହିଁ। ତେଣୁ ଆମେ ୟାକୁ ମ୍ୟାନେଜ କରି ନେଇ ଚାଲିଯିବା, କିଛି ଅସୁବିଧା ହବନି।
ଆଜ୍ଞା, କିନ୍ତୁ ତୃତୀୟ ଲହର ସହିତ ଆମେ ଏ ଲକ୍ଷଣ ସହିତ ଟିକେ ଆଶ୍ୱସ୍ତ ହେବା କି, ଯଦି ଆଗକୁ ବି ଭାଇରସ ଆସୁଛି, ଭାଇରସର କୌଣସି ନୂଆ ଭ୍ୟାରିଏଣ୍ଟ ଆସୁଛି, ତାହେଲେ ସେତେ ଅଧିକ ସିଭିୟରିଟି ରହିବନି ନା? କରୋନା ଭଳି ଗୋଟେ ଭାଇରସକୁ କୌଣସି ପ୍ରକାର ଥିଓରିରେ ଆମେ ବାନ୍ଧି ରଖିପାରିବା ନାହିଁ, କାରଣ ପ୍ରତ୍ୟେକ ଥିଓରିକି ଫେଲ୍ କରୁଛି କରୋନା ଭାଇରସ।
ଏବେ ଗୋଟେ ଭ୍ୟାରିଏଣ୍ଟ ଅଫ ଇଣ୍ଟରେଷ୍ଟ ଆସିଛି ଯୋଉ BA.2। ସେଇଟା ବି ଯାହା ୟୁକେ ବା ଡେନମାର୍କରେ ଦେଖାଯାଉଛି, ସେ ଏମିତି କିଛି ତା ଉପରେ ଏପର୍ଯ୍ୟନ୍ତ ମାନେ 7 ଦିନ ଫଲୋ ନ କଲେ ଜାଣି ହବ ନାହିଁ। ତଥାପି ସେ ବହୁତ କିଛି କରୁନାହିଁ। ତେଣୁ ଏଇ ପ୍ରକାର ଯଦି ଆସିବେ ତାହେଲେ ଏମିତି କିଛି ସିରିୟସନେସ୍ ହବ ନାହିଁ। ଆଉ ଆମେ ଯଦି ଇତିହାସକୁ ଦେଖିବା, 100 ବର୍ଷ ତଳକୁ ଯିବା, ସ୍ପାନିଶ ଫ୍ଲୁ ଏଇ ପ୍ରକାର ଆସିଥିଲା। ତାର ଦ୍ୱିତୀୟ ଲହରରେ କୋଟି କୋଟି ଲୋକ ପ୍ରାଣ ହରେଇଥିଲେ, କିନ୍ତୁ ତୃତୀୟ ଲହର ସେମିତି ସାମାନ୍ୟ ଭାବରେ ଖସି ଚାଲିଗଲା, ତାପରେ ଆଉ ଆସିଲା ନାହିଁ। ତେଣୁ ଆମେ ଆଶା କରିବା ଯେ କରୋନା ଆସିପାରେ, ଆସିଲେ ବି ଏମିତି କିଛି କ୍ଷତି କରିବ ନାହିଁ ବା ଇଏ ଏଣ୍ଡେମିକ ହେଇକି ରହିଯିବ।
ଆଜ୍ଞା, କିନ୍ତୁ ସାର୍, ଏମିତି ହିଁ ଆମ ଜୀବନରେ ଫ୍ଲୁ ଭଳି ରହିବ କି କରୋନା?
ଯେତେବେଳେ ଏଇ ପୃଥିବୀ ଗ୍ରହକୁ ଆସିଗଲା କରୋନା ଭାଇରସ, ସେ ଏତେ ଜଲ୍ଦି ତ ଯିବ ନାହିଁ, ଆମକୁ ତା ସାଙ୍ଗରେ ରହିବାକୁ ପଡିବ। ତେଣୁ ହଁ, ସେ ମ୍ୟାଲେସିଆ ମିନିଷ୍ଟର କହିଛନ୍ତି, "Corona virus is like our wife, whether you want it or not, you have to stay with it." ତ ଆମକୁ ୟା ସାଙ୍ଗେ ରହିବାକୁ ପଡିବ।
ନିହାତି ସାର୍, ଆମକୁ ଆମ ସହିତ ରହିବାକୁ ପଡ଼ିବ ଏବଂ ସତର୍କ ସଚେତନ ମଧ୍ୟ ହେବାକୁ ପଡ଼ିବ କରୋନାକୁ ନେଇକି। କିନ୍ତୁ ୟା ଭିତରେ ସାର୍, କ'ଣ ସଜେସନ୍ ଦେବେ ଲୋକମାନଙ୍କୁ ଯେଉଁମାନେ ଘରେ ରହି, କାରଣ 95% ଲୋକ ଆମେ ଦେଖୁଛୁ ହୋମ୍ ଆଇସୋଲେସନରେ ରହିଛନ୍ତି, ପ୍ରଭାବିତ ହେଇକି ଠିକ୍ ମଧ୍ୟ ହେଉଛନ୍ତି, ତାଙ୍କ ପାଇଁ ଆଡଭାଇସ୍ ସାର୍ କ'ଣ ଦେବେ?
ତାଙ୍କ ପାଇଁ ଆଡଭାଇସ୍ ଇଏ ଯେ ସାଙ୍ଗେ ସାଙ୍ଗେ ସେମାନେ ପ୍ରିକସନ ଡୋଜଟା, ଯୋଉ ଥାର୍ଡ ଡୋଜଟି ନ ନିଅନ୍ତୁ ଏବେ। 3 ମାସ ପରେ ନିଅନ୍ତୁ, କାହିଁକି ଆଣ୍ଟିବଡି ଥିବ। ଯଦି ନେବେ ତାହେଲେ ଆଣ୍ଟିବଡିଟା କମି ଯାଇପାରେ, ଚାନ୍ସ ବେଶୀ। ଆଉ ଦ୍ୱିତୀୟ କଥା ହେଲା ଯେ ସଂକ୍ରମଣ ସମୟରେ ଘରେ ରହନ୍ତୁ, ବାହାରିକିରି ଅନ୍ୟମାନଙ୍କୁ ଇନଫେକ୍ସନ ଦିଅନ୍ତୁ ନାହିଁ। ତୃତୀୟ କଥା ହେଲା 5 ଦିନ ଏଇ ଠିକ ଲକ୍ଷଣ ଠିକ ହବାର 5 ଦିନ ପର୍ଯ୍ୟନ୍ତ ଆପଣ ଘର ଭିତରେ ରହନ୍ତୁ, ବାହାରକୁ ନ ବାହାରିବାଟା ଭଲ।
ଆଜ୍ଞା ସାର୍, ଯେତେବେଳେ ବୁଷ୍ଟର ଡୋଜ୍ ଦେବା ଆରମ୍ଭ ହେଇଗଲାଣି ଏବଂ ଏବେ ଧୀରେ ଧୀରେ ସଂକ୍ରମଣ ହାର କମୁଛି, ତ ଆମେ ଇଏ ବୁଷ୍ଟର ଡୋଜ୍ ବା ଭ୍ୟାକ୍ସିନେସନ ଡ୍ରାଇଭ୍କୁ କେତେ ଗୁରୁତ୍ୱର ସହିତ ନେବା ଦରକାର ଏକ, ଏବଂ ଦ୍ୱିତୀୟତଃ ଓଡ଼ିଶାର ସଂକ୍ରମଣକୁ ନେଇକି ଆପଣଙ୍କର ମତାମତ କ'ଣ ରହିବ? ଏବେ ଯେହେତୁ ଦେଖୁଛୁ ଗତ 4-5 ଦିନ ଭିତରେ ଆମେ ଦେଖୁଛୁ ସଂକ୍ରମଣ ଧୀରେ ଧୀରେ କମୁଛି, 11,000ରୁ ଧୀରେ ଧୀରେ 10,000, 9,000, 8,000 ଧୀରେ ଧୀରେ କମୁଛି, ତ ଆମେ ପିକ୍ ଅତିକ୍ରମ କରିସାରିଲୁଣି ନା ଇଏ ଆଉ କିଛି ଦିନ ନ ଗଲେ କହିବା ଏତେ ଜଲ୍ଦି ହେବ କି ଆମେ ପିକ୍ ଯାଇସାରିଲେ ନା ନାହିଁ, ତ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ ନା ସଂକ୍ରମଣକୁ ନେଇକି ଆପଣଙ୍କର କ'ଣ ମତାମତ ରହିବ?
ସୁଶ୍ରୀ ମ୍ୟାଡାମ, ଆପଣ ପ୍ରଶ୍ନର ଉତ୍ତର ଆପଣ ନିଜେ ଦେଇଦେଲେ ଯେ ଆମକୁ ଆଉ ଟିକେ ଅବଜର୍ଭ କରିବାକୁ ପଡିବ କିଛି ଗୋଟେ ଫାଇନାଲ ଡିସିସନ ଆଣିବା ପାଇଁ। ଏଇ କ୍ଷେତ୍ରରେ ଏତେ ଜଲ୍ଦିବାଜି ଆମକୁ କରିବା ଦରକାର ନାହିଁ। ଆସିଗଲା, କଟିଗଲା, ଯାହା ହେଲା, ମୁଁ ଲାଗୁଛି ଯେ ଆଉ 4-5 ଦିନ ଅପେକ୍ଷା କରି ଟ୍ରେଣ୍ଡ ଦେଖିବା। ଯଦି ଖସି ଖସି ଆସୁଛି ତାହେଲେ ଆମେ ଜାଣିବା ଯେ ସଂକ୍ରମଣ କମି କମି ଆସୁଛି। କିନ୍ତୁ ଏଗେନ୍ ମୁଁ କହିବି ଯେ ଯୋଉ ସଂକ୍ରମଣ ଯେତିକି ଦେଖାଯାଉଛି, ତାଠୁ ଯଥେଷ୍ଟ ଗୁଣ ବେଶୀ ସଂକ୍ରମଣ ଅଛି।
ଆଚ୍ଛା, ତାଠୁ ଅଧିକ ସଂକ୍ରମଣ ରହିଛି। କିନ୍ତୁ ଆଉ ଗୋଟେ ସାର୍, ଯେଉଁ ପ୍ରଶ୍ନ ଥିଲା କି ୟା ପରେ ଭ୍ୟାକ୍ସିନେସନ ଡ୍ରାଇଭ୍କୁ କେତେ ଅଧିକ ନେବା ଦରକାର। ଦ୍ୱିତୀୟତଃ, ଆମେ ଯେହେତୁ ଦେଖୁଛୁ ବହୁତ ଲୋକ ଟେଷ୍ଟ କରୁନାହାନ୍ତି, କିଛି ଲୋକ ଘରେ ବି ଟେଷ୍ଟ କରିଦେଉଛନ୍ତି, ଯାହାର ରିପୋର୍ଟ ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ରହୁନି, ସେଭଳି ସମୟରେ ସେମାନେ କ'ଣ ବୁଷ୍ଟର ଡୋଜ୍ ନେଇପାରିବେ କି ଯଦି ପଜିଟିଭ୍ ଥିବେ? କାରଣ ବହୁତ ଲୋକ ତ ଟେଷ୍ଟ କରୁନାହାନ୍ତି, ଥଣ୍ଡା, କାଶ, ନର୍ମାଲ ଜ୍ୱର ହେଇଛି ରହିକି ଘରେ ରହିଯାଉଛନ୍ତି, ଠିକ୍ ହେଇଯାଉଛନ୍ତି, ଆସୁଛନ୍ତି, ଟେଷ୍ଟ କରୁନାହାନ୍ତି। ହ୍ୱେଦର ସେମାନେ କୋଭିଡ ପଜିଟିଭ୍ କି ନର୍ମାଲ ଭାଇରାଲ ଥଣ୍ଡା ଜ୍ୱର, ସେମାନେ ଆଗାମୀ କ୍ଷେତ୍ରରେ ବୁଷ୍ଟର ଡୋଜ୍ ନେଇପାରିବେ ନା ନାହିଁ, ସେ ବର୍ଗଙ୍କୁ କ'ଣ କହିବେ ଆପଣ, ଯେଉଁମାନେ ଟେଷ୍ଟ କରିନାହାନ୍ତି, ଘରେ ରହିଛନ୍ତି, ଠିକ୍ ହେଇଛନ୍ତି?
ଗୋଟେ ଚିଠି ସେକ୍ରେଟାରୀ ମିନିଷ୍ଟ୍ରି ଅଫ ହେଲ୍ଥ ରାଜେଶ ଭୂଷଣଙ୍କର ଆସିଛି ଯେ ଆପଣଙ୍କୁ ଯଦି ୟା ଭିତରେ କୌଣସି ପ୍ରକାର ଏଇ ପ୍ରକାର ଲକ୍ଷଣ ଦେଖାଯାଇଛି, ଆପଣ ଆଟଲିଷ୍ଟ ବୁଷ୍ଟର ଡୋଜ, ଯାହାକୁ ସରକାର ପ୍ରିକସନ ଡୋଜ ବୋଲି କହିଛନ୍ତି, ତା ପାଇଁ 3 ମାସ ଡିଫର କରିଦବା ଦରକାର।
ଆଜ୍ଞା ସାର୍।
3 ମାସ ପରେ ଆପଣ ନେବେ।
ମାନେ ଯଦି ଆମ ଭିତରେ ନର୍ମାଲ ସାର୍, ଟିକେ କ୍ଲାରିଫାଇ କରିବେ, ଯଦି ମୋ ଭିତରେ ନର୍ମାଲ ଥଣ୍ଡା ଜ୍ୱର ଥିଲା, ମୁଁ କିନ୍ତୁ ଟେଷ୍ଟ କରିନି କି ଜାଣିନି ଏ କୋଭିଡ କି ଭାଇରାଲ, ତାପରେ ବି ମୁଁ ନେବି ନାହିଁ, ମୋତେ କିଛି ମାସ ଅପେକ୍ଷା କରିବା ଦରକାର?
ଆଉ ଏବେ ସାଙ୍ଗେ ସାଙ୍ଗେ ନବା ଉଚିତ ନୁହେଁ। ହଁ, କିଛି ସମୟ ଅପେକ୍ଷା କଲେ ଭଲ।
ଆଜ୍ଞା ସାର୍, ପାଖାପାଖି କେତେ ମାସ ଅପେକ୍ଷା କରି ସେମାନେ ନେକ୍ସଟ ଡୋଜ୍ ନେବା ଦରକାର?
3 ମାସ ପର୍ଯ୍ୟନ୍ତ ଆକ୍ଚୁଆଲି ଆଇଡିଆଲି ରହିବା କଥା।
ଓକେ, 3 ମାସ ପର୍ଯ୍ୟନ୍ତ ରହି ତାପରେ ସେମାନେ ବୁଷ୍ଟର ଡୋଜ୍ ନେଇପାରିବେ। ଏବଂ ଏଭଳି ସମୟରେ ସଂକ୍ରମଣ ଯେତେବେଳେ ବଢ଼ୁଛି, ଆମ ସମସ୍ତଙ୍କୁ ଆଉ କିଛି ଦିନ ସତର୍କ ରହିବାର ଆବଶ୍ୟକତା ରହୁଛି। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଡକ୍ଟର ତ୍ରିଭୁବନ ମହାପାତ୍ରଙ୍କ ସହିତ ଆମେ ଆଲୋଚନା କରିଥିଲେ। ସଂକ୍ରମଣ ବଢ଼ୁଛି, ଏଥିସହିତ ସଂକ୍ରମଣ ବଢ଼ିବା ସହିତ ଲୋକମାନେ ସଚେତନ ମଧ୍ୟ ରହୁଛନ୍ତି, କିନ୍ତୁ ଯେହେତୁ ଆଗକୁ ଗାଁ ମୁହାଁ ହେବ ସଂକ୍ରମଣ, ସେଥିପାଇଁ ଡର ଗାଁକୁ ନେଇ ରହୁଛି, କାରଣ ଲୋକମାନେ ସହରରେ ଅଛନ୍ତି, ସହରରୁ ଗାଁକୁ ଯିବେ ଏବଂ ଓମିକ୍ରନ ପ୍ରଭାବ ଗାଁରେ ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ ଏଭଳି ସମୟରେ ସତର୍କତା ଓ ସଚେତନତା ଆମ ସମସ୍ତଙ୍କ ପାଇଁ ମୂଳ ମନ୍ତ୍ର। ହଁ, ଯଦି ଆପଣଙ୍କ ଭିତରେ କୌଣସି ପ୍ରକାର ଥଣ୍ଡା, କାଶ, ଛିଙ୍କ, ଜ୍ୱର, କୌଣସି ବି ସିମ୍ପଟମ୍ସ ଦେଖାଯାଉଛି, ଆପଣ ତୁରନ୍ତ ଯାଆନ୍ତୁ ଏବଂ ଟେଷ୍ଟ କରନ୍ତୁ, ସୋ that ଜଣାପଡ଼ିବ କି ଆପଣ ଓମିକ୍ରନ୍ ଦ୍ୱାରା ପ୍ରଭାବିତ ହୋଇଛନ୍ତି, କୋଭିଡ ଦ୍ୱାରା ପ୍ରଭାବିତ ହୋଇଛନ୍ତି ବା ଇଏ କୌଣସି ଭାଇରାଲ ଥଣ୍ଡା ଜ୍ୱର। କିନ୍ତୁ ୟା ଭିତରେ ଆମ ସମସ୍ତଙ୍କ ପାଇଁ ଏକ ଭଲ ଖବର କି ଦେଶରେ ଆମେ ଦେଖୁଛୁ ସଂକ୍ରମଣର ହାର କମୁଛି, ରାଜ୍ୟରେ ମଧ୍ୟ ସଂକ୍ରମଣର ହାର ଧୀରେ ଧୀରେ କମି ଚାଲିଛି। କିନ୍ତୁ ଆମେ ପିକ୍ ଅତିକ୍ରମ କରିସାରିଛୁ ନା ନାହିଁ, ଆଉ ଗୋଟେ ସପ୍ତାହ ଅପେକ୍ଷା କଲେ ସେ କଥା ମଧ୍ୟ ସାମ୍ନାକୁ ଜଣାପଡ଼ିବ। କିନ୍ତୁ ଯେହେତୁ ବର୍ତ୍ତମାନ ମାତ୍ର 4ରୁ 5 ଦିନର ଡାଟା ଭିତରେ ଏ ତଥ୍ୟ ଦିଆଯାଇ ନପାରେ, କିନ୍ତୁ ଅନେକ ବିଶେଷଜ୍ଞଙ୍କ କହିବା କଥା କି ଆମେ ପିକ୍ ମଧ୍ୟ ଅତିକ୍ରମ କରିସାରିଛୁ ଏବଂ ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ସଂକ୍ରମଣର ଭୟ ଦୂରେଇ ଯାଇଥିବ ବା ଏତେଟା ସଂକ୍ରମଣ ଆଉ ନଥିବ, ସଂକ୍ରମଣ ହ୍ରାସ ପାଇସାରିଥିବ। ଜାନୁଆରୀ ଶେଷ ସପ୍ତାହରୁ ଫେବୃଆରୀ ପ୍ରଥମ ସପ୍ତାହ ଭିତରେ ସଂକ୍ରମଣ ଧୀରେ ଧୀରେ କମିଯାଇଥିବ, କାରଣ ଯେଉଁ ଯେଉଁ ରାଜ୍ୟରେ ସଂକ୍ରମଣ ବଢ଼ୁଥିଲା, ଆମେ ଏକ୍ଜାମ୍ପଲ୍ କର୍ଣ୍ଣାଟକ କିମ୍ବା ଦିଲ୍ଲୀ ଅଥବା ମୁମ୍ବାଇ ନେଇପାରିବା, ମହାରାଷ୍ଟ୍ର ନେଇପାରିବା, ସେଠାରେ ସଂକ୍ରମଣ ଧୀରେ ଧୀରେ ବର୍ତ୍ତମାନ ସମୟରେ କମିବାରେ ଲାଗିଛି ଏବଂ ଏ ରାଜ୍ୟଗୁଡ଼ିକ ପିକ୍ ଅତିକ୍ରମ କରିସାରିଲେଣି ଥାର୍ଡ ୱେଭ୍ର, ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି। ସେଇଭଳି ଢଙ୍ଗରେ ଏଭଳି ସମୟରେ ଗାଁକୁ କରୋନାର ଡର ରହୁଛି, କାରଣ ଗାଁରେ ବର୍ତ୍ତମାନ ପର୍ଯ୍ୟନ୍ତ ସଂକ୍ରମିତ ଏତେ ଚିହ୍ନଟ ହେଇନାହାନ୍ତି। ସେ ଦୃଷ୍ଟିରୁ ଗାଁରେ ସଂକ୍ରମଣର ଭୟ ରହୁଛି ଏବଂ ଏଥିପାଇଁ ସତର୍କ ରହିବାର ଆବଶ୍ୟକତା ମଧ୍ୟ ରହୁଛି। ସମୟ ହେଇଛି ଲିଡ୍ ଷ୍ଟୋରିକି ଏଠୁ ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।